ଗୋଟିଏ ସାମାନ୍ୟ ମୋବାଇଲ ପାଇଁ ଯୁବକର ଜୀବନ ଯାଇଥିବା ଜଣାପଡ଼ିଛି। ଏମିତି ଅମାନୁଷିକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଦେଦହ ଗ୍ରାମରେ। ସୂଚନା ଅନୁଯାୟୀ, ଗ୍ରାମର ଅଜୟ ପ୍ରଧାନ ଅଜୁ ସ୍ଥାନୀୟ ପୋଖରୀ ନିକଟରୁ ତାଙ୍କ ସାଙ୍ଗ ପ୍ରଦୀପ ମାଝୀ ସହ ଶୌଚ ପାଇଁ ଯାଇଥିଲେ। ଅଜୟ ସାଙ୍ଗକୁ ଘରକୁ ଯାଉଛି କହି ନିକଟରେ ଥିବା ମଦ କୁଚିଆ ଦୋକାନକୁ ଯାଇଥିଲା। ସେଠାରେ ଆଗରୁ କରାତୁ ମାଝୀ 45 ବର୍ଷ ଏବଂ ଧମରୁ ମାଝୀ 40 ବର୍ଷ ବସି ମଦ ପିଉଥିଲେ। ସେମାନଙ୍କ ପାଖରେ ଥିବା ମୋବାଇଲକୁ କୌଶଳ କ୍ରମେ ଚୋରି କରି ଅଜୟ ପୋଖରୀ ଆଡ଼େ ଉପରକୁ ଧାଇଁ ପଳାଇ ଆସିଥିଲା। କରାଦୁ ଓ ଧରମୁ ମୋବାଇଲ ନେଇ ପଳାଉଥିବା ଅଜୟକୁ ଗୋଡ଼ାଇ ପୋଖରୀ ଆଡ଼ି ଉପରେ ଧରି ପକାଇଥିଲେ। ଆଡ଼ି ନିକଟରେ ପ୍ରଦୀପ ମାଝୀ ଶୌଚ କରୁଥିବା ବେଳେ ଏହା ଦେଖି ସେମାନଙ୍କ ନିକଟକୁ ଆସିଥିଲା। କରାଦୁ ଓ ଧରମୁ ଅଜୟର ତଣ୍ଟି ଚିପି ତାକୁ ଆଡ଼ି ଉପରୁ ପୋଖରୀକୁ ଠେଲି ଦେଇଥିଲେ। ପ୍ରଦୀପ ଏହା ଦେଖି ଅଜୟକୁ ବଞ୍ଚାଇବା ପାଇଁ ପାଣିକୁ ଓହ୍ଲାଇ ବାହାରକୁ ଆଣିଥିଲା। ପରେ ଅଜୟକୁ ପାଟଣାଗଡ଼ ଡାକ୍ତରଖାନାକୁ ନେଇଥିଲେ, କିନ୍ତୁ ଡାକ୍ତର ସେଠାରେ ଅଜୟକୁ ମୃତ ଘୋଷଣା କରିଥିଲେ। ଘଟଣାର ଖବର ପାଇ ଖପ୍ରାଖୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ଖପ୍ରାଖୋଲ ଥାନାକୁ ଆଣି ଅଧିକ ପଚରାଉଚରା କରୁଥିବା ଜଣାପଡ଼ିଛି। ଏନେଇ ଖପ୍ରାଖୋଲ ଥାନା କେସ୍ ନମ୍ବର 131/2025ରେ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍ ଅଧିକ ତଦନ୍ତ କରୁଥିବା ଖପ୍ରାଖୋଲ ଥାନା ଅଧିକାରୀ ନରେନ୍ଦ୍ର ଛତ୍ର ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ଦେବେନ୍ଦ୍ର ପୋଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।